ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଦୁର୍ବୃତ୍ତଙ୍କ କଳା କାରନାମା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଳି ଥାନା ଅଞ୍ଚଳର ତିନିଟି ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏ ସିସିଟିଭି ଦୃଶ୍ୟ ହେଉଛି ଆଳି କଟକ ସମବାୟ ବ୍ୟାଙ୍କର। ବ୍ୟାଙ୍କର ଗ୍ରିଲ୍ କାଟି 5 ଜଣ ଯୁବକ ଆଲମିରା ଭାଙ୍ଗି ଲକରର ଚାବି ଖୋଜିଥିଲେ, ହେଲେ ଚାବି ନ ମିଳିବାରୁ ଲକର ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ପଳାଇ ଯାଇଥିଲେ। ଆଉ ଏ ଘଟଣା କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ। ସେପରି ଉପ ଡାକଘର ଆଳିରୁ ଗ୍ରିଲ୍ କାଟି ଲକର ଭାଙ୍ଗି 1,69,000 ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି। କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ବ୍ୟାଙ୍କରେ ପଶି ଲକର ଭାଙ୍ଗି ନପାରି ଦୁର୍ବୃତ୍ତ ନିରାଶ ହୋଇ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ଭାଙ୍ଗି ଫେରାର ହୋଇଯାଇଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଲୁଟେରାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି।
ଦେଖିଲୁ 6ଟା ଗେଟ୍ର ତାଲା ପୁରା ଭାଙ୍ଗି ଦେଇଛନ୍ତି। ତାପରେ ଆମର ଗଡ଼ରେଜ ଯେଉଁଗୁଡ଼ା ତାକୁ ସବୁ ଭାଙ୍ଗି ଭାଙ୍ଗି ପକେଇଛନ୍ତି, ଚାବି ଫାବି ଗୁଡ଼ା ଡ୍ରପ୍ ଟାଣି ପକେଇଛନ୍ତି। ଦେଖିଲା ବେଳକୁ ସବୁ ଭାଙ୍ଗି ପକେଇଛନ୍ତି, ଆଉ ହାର୍ଡ଼ ଡିସ୍କଟା ବି ନେଇଯାଇଛନ୍ତି, ଆଉ ଖେଳେଇ ଖାଳେଇ ପକେଇଛନ୍ତି ସବୁ ଡକୁମେଣ୍ଟ ଗୁଡ଼ାକ। ଆଉ ଲକର୍ ଷ୍ଟ୍ରଙ୍ଗ ରୁମ୍ ଭିତରେ ତାଲାଟାକୁ କାଟି ଫୋପାଡ଼ି ଦେଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଭିତରକୁ ବି ପ୍ରବେଶ କରିଛନ୍ତି, ଖୋଲି ପାରିନାହାନ୍ତି, ଟଙ୍କା ନେଇ ପାରିନାହାନ୍ତି। ଆଉ
ମେନ୍ ଗେଟ୍ ଭାଙ୍ଗି ବିଭିନ୍ନ କବାଟ ଭାଙ୍ଗିଛନ୍ତି, କିନ୍ତୁ କୌଣସି ଜିନିଷ ନେଇନାହାନ୍ତି, ଯାହାଦ୍ୱାରା ବିଫଳ ହିଁ ପଳେଇ ଯାଇଛନ୍ତି, ଫେରି ଯାଇଛନ୍ତି। ଆଉ ମୁଁ ଥାନାରେ ଏତଲା ଦେଇଛି ଏବଂ ଥାନାବାଲା ଆସି ଇନକ୍ୱାରି କରି CCTV footage ନେଇକିନି ଗଲେ।
8:30 9ଟା ବେଳକୁ ସେତେବେଳେ ଆସିକି ଦେଖିଲା ବେଳକୁ ଗେଟ୍ ସବୁ ଖୋଲା ହେଇଛି। ମୁଁ ତାପରେ ଭିତରେ ଦେଖିଲା ବେଳକୁ ମୋର ଆଇରନ୍ ଚେଷ୍ଟ ଚଢ଼ା ହେଇକି କ୍ୟାସ୍ ସବୁ ନେଇଯାଇଛନ୍ତି। ମୁଁ ସେତେବେଳେ ରଞ୍ଜନ ଭାଇଙ୍କୁ ଡାକିଲି ସେ, ଆଉ ତାପରେ ଯାଇକି ଥାନାରେ ଆମେ ଜଣେଇଲୁ। ସାର୍, ଥାନାରେ 1,68,000, 1,69,000 ପ୍ରାୟ।